ମଧୁବନ ଜଙ୍ଗଲରେ ଟିକି ଚଢ଼େଇ ରହୁଥାଏ ତାର ଏକମାତ୍ର ପୁଅ କୁନା ଚଢ଼େଇ ସହିତ। ଏକ ଦିନେ କୁନା ଚଢ଼େଇ ତାର ମା ଟିକିକୁ କହିଲା,
ମା, ମା, ମୋର ଆଜି ଅଣ୍ଡା ଖାଇବା ପାଇଁ ଭାରି ଇଚ୍ଛା ହେଉଛି। ତୁମେ ମୋ ପାଇଁ ଗୋଟେ ଅଣ୍ଡା ଆଣ ନା କୋଉଠୁ, ମୁଁ ଭାଜିକି ଖାଇବି।
କୁନା, ମୁଁ ପୁଣି ଅଣ୍ଡା କୋଉଠୁ ଆଣିବି ତୋ ପାଇଁ? ତୁ ଆଜି ଦାନା ଖାଇଦିଏ। ମୁଁ ଦେଖୁଛି କୋଉଠି ଯଦି ଅଣ୍ଡା ମିଳିଲା ତାହେଲେ ଆଣିକି ଆସିବି। ମୁଁ ଏବେ ଯାଉଛି। ଟିକି ଚଢ଼େଇ ତା ବସାରୁ ବାହାରିଗଲା। ଆଉ କିଛି ଦୂର ଗଲା ପରେ ସେ ଦେଖିଲା ଯେ କାଳୁ କାଉ ଗୋଟେ ଗଛ ଉପରେ ବସିଛି ଆଉ ତା ପାଖରେ ବହୁତ ସାରା ଅଣ୍ଡା ଥୁଆ ହୋଇଛି। ଟିକି ଚଢ଼େଇ ତା ପାଖକୁ ଯାଇ କହିଲା, କାଳୁ କାଉ, ତୁମେ ଏତେ ସାରା ଅଣ୍ଡା ରଖିକି ଏଠାରେ ବସିଛ ଯେ, କଣ ଅଣ୍ଡା ବିକ୍ରି କରୁଛ? ମୋତେ ବି ଗୋଟେ ଅଣ୍ଡା ଦିଅ। ମୋ ପୁଅ କୁନା ଆଜି ଅଣ୍ଡା ଖାଇବାକୁ ଭାରି ଇଚ୍ଛା କରିଛି।
ନା ନା ଟିକି, ଏ ଅଣ୍ଡାକୁ ମୁଁ ବିକ୍ରି କରୁନାହିଁ। ମୁଁ ୟାକୁ ଜଙ୍ଗଲର ଚଢ଼େଇମାନଙ୍କର ଅଣ୍ଡାକୁ ତାଙ୍କ ବସାରୁ ଚୋରି କରି ଆଣି ଏଠି ଏକାଠି କରିଛି। ମୋ ବସା ଘରକୁ ନେଇଯିବି ମୁଁ, ଆଉ ବହୁତ ଦିନ ରଖି ଗୋଟେ ଗୋଟେ ଅଣ୍ଡା ଭାଜିକି ଖାଇବି। ଯଦି ତୋର ଅଣ୍ଡା ଦରକାର, ମୋ ସହ ଜଙ୍ଗଲ ଭିତରକୁ ଚାଲୁନୁ, ଚଢ଼େଇମାନଙ୍କର ଅଣ୍ଡାକୁ ଚୋରି କରି ଆଣିବା।
ନା ନା କାଳୁ କାଉ, ମୁଁ କାହାର ଅଣ୍ଡାକୁ ଚୋରି କରି ଆଣିପାରିବି ନାହିଁ। ମୁଁ ବି ଗୋଟେ ମା, ମୁଁ ବି ଅଣ୍ଡା ଦବାର କଷ୍ଟ ଜାଣିଛି। ତେଣୁ ମୁଁ କାହାର ଅଣ୍ଡାକୁ ଚୋରି କରି ଆଣିପାରିବି ନାହିଁ। ତୁମେ ଯଦି ଅଣ୍ଡା ନ ଦବ ନାହିଁ, ମୁଁ ଏବେ ଯାଉଛି, କିନ୍ତୁ ତୁମେ କିଛି ଠିକ କରୁନ କାଳୁ କାଉ। ଟିକି ଚଢ଼େଇ ଏମିତି କହି ସେଠାରୁ ଚାଲିଗଲା। ଆଉ କିଛି ଦୂର ଯିବା ପରେ ସେ ଦେଖିଲା ଯେ ଗୋଟେ ଗଛ ଉପରେ ଗୋଟେ ଚଢ଼େଇ ବସି କାନ୍ଦୁଛି। ଟିକି ତା ପାଖକୁ ଗଲା ଆଉ ତାକୁ ପଚାରିଲା, ଚଢ଼େଇ, ତୁମେ ଏମିତି କାନ୍ଦୁଛ କାହିଁକି? ତୁମେ ବୋଧେ ଏ ଜଙ୍ଗଲକୁ ନୂଆ ଆସିଛ। ତୁମକୁ ଆଗରୁ ମୁଁ ମଧୁବନ ଜଙ୍ଗଲରେ କେବେ ବି ଦେଖିନି। କଣ ହେଇଛି ତୁମର? ଚଢ଼େଇ, ମୁଁ ହେଉଛି ପରୀ ଚଢ଼େଇ। ପରୀ ରାଇଜରେ କିଛି ଭୁଲ କରିଥିବାରୁ ପରୀମାନଙ୍କର ରାଣୀ ଚଢ଼େଇ ମୋତେ ଏ ଜଙ୍ଗଲକୁ ପଠେଇଦେଲେ ଗୋଟେ ବର୍ଷ ରହିବା ପାଇଁ। ମୁଁ ଏଠାରେ ରହିବି, ଏହା ହେଉଛି ମୋର ଦଣ୍ଡ। ହେଲେ ମୁଁ ଗୋଟେ ଅଣ୍ଡା ଦେଇଥିଲି, ଆଉ ଏବେ ମୁଁ ଦାନା ଆଣିବାକୁ ଯାଇଥିଲି। ଦାନା ଆଣିକି ଆସି ଦେଖେ ତ ମୋ ବସାରେ ମୋର ଅଣ୍ଡା ନାହିଁ। ମୋ ଅଣ୍ଡାକୁ କିଏ ଚୋରି କରି ନେଇଯାଇଛି। ଆରେ ହେଇ, ସେ କାଳୁ କାଉ ବୋଧେ ପରୀ ଚଢ଼େଇର ଅଣ୍ଡାକୁ ଚୋରି କରି ନେଇଯାଇଛି। ମୁଁ ଏବେ ୟାକୁ ସାହାଯ୍ୟ କରିବା ନିହାତି ଦରକାର। ପରୀ ଚଢ଼େଇ, ତୁମର ଅଣ୍ଡାକୁ କାଳୁ କାଉ ଚୋରି କରି ନେଇଛି। ମୁଁ ତା ବସା ଘର ଦେଖିଛି। ଚାଲ, ମୁଁ ତୁମ ସହିତ ଯିବି ଆଉ ତାର ବସା ଘର ଦେଖାଇଦେବି। ତୁମର ଅଣ୍ଡାକୁ ତୁମେ ସେଠାରୁ ନିଶ୍ଚୟ ଆଣିପାରିବ, ଯଦି ଠିକ୍ ଟାଇମରେ ଯାଇ ତା ପାଖରେ ପହଞ୍ଚି ପାରିବ। ନହେଲେ ତ ସେ କହୁଥିଲା ଯେ ସେ ତା ଅଣ୍ଡାକୁ ଭାଜି ଖାଇବ ବୋଲି। ଯଦି ସେ ତୁମର ଅଣ୍ଡାକୁ ଭାଜିକି ଖାଇଦିଏ, ତାହେଲେ ବଡ଼ ଅସୁବିଧା ହୋଇଯିବ। ଏହାପରେ ପରୀ ଚଢ଼େଇ ଟିକି ଚଢ଼େଇ ସହିତ କାଳୁ କାଉର ବସାକୁ ଗଲା। ଆଉ ସେଠାରେ ଦେଖିଲା ବେଳକୁ ବହୁତ ସାରା ଅଣ୍ଡା ଗଦା ହୋଇଥିଲା। ଆରେ ଦୁଷ୍ଟ କାଳୁ କାଉ, ତୁ ମୋ ଅଣ୍ଡାକୁ ଚୋରି କରି ଆଣିଛୁ? ତୁ ମତେ ଚିହ୍ନିନୁ, ମୁଁ ହେଲି ପରୀ ଚଢ଼େଇ। ତୋର ଏତେ ସାହସ, ତୁ ମୋ ଅଣ୍ଡାକୁ ଚୋରି କରି ଆଣିଛୁ? ଭଲରେ ଭଲରେ କହୁଛି, ତୁ ମୋ ଅଣ୍ଡା ଦେଇଦେ।
ହେ ହେ, ପରୀ ଚଢ଼େଇ ନା ଫରି ଚଢ଼େଇବା, ତୁ ଯୋଉ ଚଢ଼େଇ ହେଇଥା, ଏଠୁ ଗୋଟେ ଅଣ୍ଡା ତୁମେ ନେଇକି ଯାଇପାରିବ ନାହିଁ। ଏ ଟିକି ହିଁ ଜାଣିଥିଲା ଯେ ମୁଁ ଅଣ୍ଡା ଚୋରି କରି ଆଣୁଛି ବୋଲି। ମୁଁ ତୋତେ ଅଣ୍ଡା ଦେଲିନି ବୋଲି ତୁ ୟାକୁ ଆଣିକି ମୋ ବସା ଘରେ ପହଞ୍ଚିଦେଲୁ। ହଉ ର, ତୋ ଉପରେ ମାଡ଼ ହେଲେ ଯାଇ ଏଠୁ ଡରିକି ସେ ବି ପଳେଇଯିବ।
ଆ ଆ, କାଳୁ, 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 ଛାଡ଼, ଛାଡ଼ ମତେ କାଳୁ। ପରୀ ଚଢ଼େଇ, ବଞ୍ଚାଅ, ବଞ୍ଚାଅ ମତେ, ବହୁତ ଜୋର କଷ୍ଟ ହେଉଛି, ବଞ୍ଚାଅ ମତେ ପରୀ ଚଢ଼େଇ। ଏହାପରେ ପରି ଚଢ଼େଇ ତାଙ୍କ ଯାଦୁ ବଳରେ କାଳୁକୁ ପୁରା ପଙ୍ଗୁ କରିଦେଲେ। ସେ ଖାଲି ଆଖି ମିଟି ମିଟି କରି ଚାହୁଁଥାଏ, ତା ପାଟି ଖୋଲି ପାରୁନଥାଏ ନା ପର ବି ହଲେଇ ପାରୁନଥାଏ। ବା ସେ କ'ଣ କରିପାରିବ? ଆଖିରୁ କେବଳ ଲୁହ ଝରାଉଥାଏ। ଟିକି ଚଢ଼େଇ ଆଉ ପରି ଚଢ଼େଇ କାଳୁଙ୍କ ବସାରୁ ତାଙ୍କର ଅଣ୍ଡା ନେଇ ଚାଲିଗଲେ ଆଉ ଗୋଟେ ଜାଗାରେ ଯାଇ ବସିଲେ। ତାପରେ ପରି ଚଢ଼େଇ ଟିକିକୁ କହିଲା, ଟିକି ଚଢ଼େଇ, ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମେ ଆଜି ମୋତେ ସାହାଯ୍ୟ ନ କରିଥିଲେ ମୁଁ ଆଜି ମୋର ଅଣ୍ଡା ଫେରି ପାଇନଥାନ୍ତି। ତୁମର କ'ଣ ଦରକାର କୁହ, ମୁଁ ଏଇ ଖୁସିରେ ତୁମକୁ କିଛି ଦବାକୁ ଚାହେଁ। ପରି ଚଢ଼େଇ, ମୋ ପୁଅ ଅଣ୍ଡା ଭଜା ଖାଇବାକୁ ଆଜି ଜିଦ୍ କରୁଥିଲା। ମୁଁ ତାକୁ କହିକି ଆସିଥିଲି ଯେ ତା ପାଇଁ ଅଣ୍ଡା ନେଇକି ଯିବି, ହେଲେ କୋଉଠି ବି ଅଣ୍ଡା ପାଇଲି ନାହିଁ। ତୁମେ ମୋତେ ଗୋଟେ ଅଣ୍ଡା ଦେଇପାରିବ ତୁମ ଯାଦୁ ବଳରେ? ଟିକି ଚଢ଼େଇ, ଏଇ ଗୋଟେ କଥା, ଗୋଟେ ଅଣ୍ଡା କ'ଣ ଦେବି? ଏବେ ମୁଁ ଏଠାରେ ଅଣ୍ଡାର ବର୍ଷା କରିଦେବି, ଆଉ ତୁମେ ସବୁ ଅଣ୍ଡାକୁ ଗୋଟେଇ ନେଇ ତୁମ ବସା ଘରକୁ ଚାଲିଯିବ ଆଉ ତୁମ ପୁଅକୁ ଖାଇବା ପାଇଁ ଦବ। ଆଉ ବହୁତ ଦିନ ଏହି ଅଣ୍ଡାକୁ ରଖି ବି ପାରିବ, ଏହା ନଷ୍ଟ ହେବ ନାହିଁ। ଏହାପରେ ପରି ଚଢ଼େଇ ତାଙ୍କ ଯାଦୁ ବଳରେ ଜଙ୍ଗଲରେ ସାଙ୍ଗେ ସାଙ୍ଗେ ଅଣ୍ଡାର ବର୍ଷା କଲେ ଆଉ ସେଠାରୁ ପରି ଚଢ଼େଇ ଚାଲିଗଲେ। ତାପରେ ଟିକି ଚଢ଼େଇ ଅଣ୍ଡାକୁ ଗୋଟେଇ ଗାଟେଇ ତା ଘରକୁ ଚାଲିଗଲା। ଆଉ ଏତେ ଗୁଡ଼ାଏ ଅଣ୍ଡା ଦେଖି କୁନା ଚଢ଼େଇ ପୁରା ଖୁସି ହୋଇଗଲା।
ମା, ମା, ଏତେ ଗୁଡ଼ାଏ ଅଣ୍ଡା କୋଉଠୁ ପାଇଲ? ମୁଁ ଆଜି ବହୁତ ଖୁସି। ମୁଁ ଆଜି ବହୁତ ଅଣ୍ଡା ଭଜା ଖାଇବି।
ହେ କୁନା, ସେତିକି ନାଚ, ସେତିକି ନାଚ। ଏସବୁ ମୋତେ ପରି ଚଢ଼େଇ ତାଙ୍କ ଯାଦୁ ବଳରେ ଦେଇଛନ୍ତି। ମୁଁ ଏବେ ତୋ ପାଇଁ ଦୁଇ ଚାରିଟା ଅଣ୍ଡା ଭାଜିକି ଆଣୁଛି। ତୁ ଏବେ ଏଇଠି ଥା। ଆଜି ତୁ ମନ ଖୁସିରେ ଅଣ୍ଡା ଭଜା ଖାଇବୁ। ଏହାପରେ ଟିକି ଚଢ଼େଇ ତା ପୁଅ କୁନାର ଖୁସି ଦେଖି ସେ ବି ବହୁତ ଖୁସି ହେଲା ଆଉ ଅଣ୍ଡାକୁ ସାଙ୍ଗେ ସାଙ୍ଗେ ଭାଜିକି ଆଣିଲା, କୁନାକୁ ଖାଇବାକୁ ଦେଲା। କୁନା ମନ ଖୁସିରେ ଅଣ୍ଡା ଖାଇଲା। ମୋ ଗପଟି ସଇଲା। ଫକୀରପୁର ଜଙ୍ଗଲରେ ଟିକି ଚଢ଼େଇ ରହୁଥାଏ ଆଉ ତାର ଏକମାତ୍ର ପୁଅ କୁନା ମଧ୍ୟ ତା ସହିତ ରହୁଥାଏ। କୁନାର ବାପା ମରିଯାଇଥିବାରୁ ଟିକି ଚଢ଼େଇ କାମଧନ୍ଦା କରି ଯୋଉ ପଇସାଟିଏ ଆଣେ, ସେଥିରେ ମା ପୁଅ ଦୁଇ ଜଣ ଚଳିଯାଆନ୍ତି। ହେଲେ ଟିକି ଚଢ଼େଇ କୁନାର ଅନ୍ୟ କିଛି ଆବଶ୍ୟକତା ପୂରଣ କରିପାରେ ନାହିଁ। ଏକ ଦିନେ କୁନା ତାର ସାଙ୍ଗ ସାନୁ ଚଢ଼େଇ ପାଖକୁ ଖେଳିବା ପାଇଁ ଗଲା ଆଉ ସେତିକି ବେଳେ ସାନୁ ଚଢ଼େଇ ଲଲିପପ୍ ଚକୋଲେଟ୍ ଖାଉଥିଲା। କୁନା ଲଲିପପ୍ ଦେଖି ତାର ମଧ୍ୟ ଲଲିପପ୍ ଖାଇବା ପାଇଁ ଇଚ୍ଛା ହେଲା। ତେଣୁ ସେ ସାନୁ ଚଢ଼େଇକୁ ଲଲିପପ୍ ମାଗିଲା।
ସାନୁ, ତୁ ଲଲିପପ୍ ଖାଉଛୁ? ମୋତେ ବି ଟିକେ ଲଲିପପ୍ ଖାଇବା ପାଇଁ ଦିଏ ନା। ମୁଁ ତୋର ସାଙ୍ଗ ନା, ତୁ ମୋତେ ଲଲିପପ୍ ଖାଇବା ପାଇଁ ଦବୁନୁ?
କୁନା, ତୁ ମୋ ସାଙ୍ଗ ଯେ, ହେଲେ ମୋ ପାଖରେ ତ ଏହି ଗୋଟିଏ ମାତ୍ର ଲଲିପପ୍ ଅଛି। ଯଦି ଆଉ ଗୋଟେ ଲଲିପପ୍ ଥାନ୍ତା, ତାହେଲେ ମୁଁ ତୋତେ ନିଶ୍ଚୟ ଦେଇଥାନ୍ତି। ଏଇଟାକୁ ତ ମୁଁ ମୋର ଥଣ୍ଟ ମାରି ଅଇଁଠା କରି ଖାଇସାରିଲିଣି। ସରି କୁନା, ମୁଁ ତୋତେ ଏହି ଲଲିପପ୍ ଦେଇପାରିବି ନାହିଁ। ଏହି ଲଲିପପ୍ର ଦାମ ମାତ୍ର 5 ଟଙ୍କା। ତୁ ଯା, ତୋ ମାକୁ କହିବୁ, ସେ ତୋ ପାଇଁ ଗୋଟେ ଲଲିପପ୍ କିଣିଦେବେ। ଯା ଏବେ ତୁ ତୋ ଘରକୁ। ଏହାପରେ ସାନୁ ଚଢ଼େଇ କୁନାକୁ ଲଲିପପ୍ ଦବାକୁ ମନା କରିଦେବାରୁ ସେ ସିଧା ତା ମା ପାଖକୁ ଗଲା ଆଉ ତା ମା ପାଖରେ ଜିଦ୍ କଲା ଲଲିପପ୍ ଖାଇବା ପାଇଁ।
ମା, ମା, ମୁଁ ସାନୁ ପାଖକୁ ଖେଳିବା ପାଇଁ ଯାଇଥିଲି, ହେଲେ ସାନୁ ନୁହେଁ, ଲଲିପପ୍ ଚକୋଲେଟ୍ ଖାଉଥିଲା। ମା, ତୁମେ ମୋ ପାଇଁ ଲଲିପପ୍ କିଣିଦିଅ ନା, ମୁଁ ଖାଇବି। ସେଇ ଲଲିପପ୍କୁ ମାତ୍ର 5 ଟଙ୍କା ହିଁ ନେଉଛନ୍ତି ଦୋକାନରେ। ମା, ତୁମେ ମୋ ପାଇଁ କିଣି ଆଣିବ ନା?
କୁନା, ତୁ କ'ଣ ଜାଣିନୁ ଆମେ କେତେ ଗରିବ?
ତୋର ବାପା ଆମକୁ ଛାଡ଼ିଗଲା ପରଠାରୁ ଆମେ କେତେ ଅସୁବିଧାରେ ଚଳୁଛେ। ତୋତେ କେବଳ ଖାଇବାକୁ ଦେଇ ବଡ଼ କରିପାରିବି ମୁଁ, ତା ଛଡ଼ା ଅନ୍ୟ ଖର୍ଚ୍ଚ ତୋ ପାଇଁ କିଛି ବି କରିପାରିବି ନାହିଁ। ମୁଁ କୋଉଠୁ ଟଙ୍କା ଆଣିବି ଯେ ତୋତେ ଲଲିପପ୍ କିଣିଦେବି? ତୁ ଜମାରୁ ବି ମୋ ପାଖରେ ଜିଦ୍ କରନା, ହେଲା? ଯା, ତୁ ଏବେ ବାହାରେ ଖେଳିବୁ, ମୋର ଇଆଡ଼େ ଘରେ କେତେ କାମ ଅଛି। ଏହାପରେ କୁନା ଚଢ଼େଇ କାନ୍ଦି କାନ୍ଦି ଘରୁ ବାହାରିଗଲା ଆଉ ଗୋଟେ ଗଛ ଉପରେ ବସିଲା ଯାଇ, ଆଉ ସେଠାରେ ବସି କାନ୍ଦୁଥାଏ ଆଉ ଭାବୁଥାଏ।
ମୋ ମା ମତେ ଗୋଟେ ସାମାନ୍ୟ ଚକୋଲେଟ୍ ବି ଦେଇପାରୁନାହିଁ। ହେ ଭଗବାନ, ଏମିତି ଗୋଟେ ଚମତ୍କାର କର ଯେମିତି ମୋ ପାଖରେ ଗୋଟେ ଲଲିପପ୍ର ଗଛ ଆସି ପହଞ୍ଚିଯିବ ଆଉ ମୁଁ ବହୁତ ସାରା ଲଲିପପ୍ ଖାଇବି। ଏମିତି ସତରେ ହୋଇଯାଆନ୍ତାନି, ମୋର ଲଲିପପ୍ ଖାଇବା ପାଇଁ ଭାରି ଇଚ୍ଛା ହେଉଛି।
କୁନା ଚଢ଼େଇ ଏମିତି ଭାବି ବସି କାନ୍ଦୁଥିବା ସମୟରେ ତାର କାନ୍ଦ ଏକ ପରୀ ଚଢ଼େଇ କାନରେ ବାଜିଲା। ସେ କୁନା ପାଖରେ ପହଞ୍ଚିଗଲେ ଆସି ଆଉ ତାକୁ ପଚାରିଲେ, ଆରେ ଚଢ଼େଇ, ତୁ ଏମିତି ଏଠି ବସି କାନ୍ଦୁଛୁ କାହିଁକି? ତୋର କଣ ହୋଇଛି କହିଲୁ ମତେ? ତୋର ସବୁ ଦୁଃଖକୁ ମୁଁ ଦୂର କରିଦେବି, କାରଣ ମୁଁ ଗୋଟେ ପରୀ ଚଢ଼େଇ ଆଉ ମୁଁ ଯାଦୁ ଜାଣିଛି। କହ, ନ ଡରିକି ନିର୍ଦ୍ୱନ୍ଦ୍ୱରେ କହ, ତୋର କଣ ହୋଇଛି? ଏହାପରେ କୁନା ଚଢ଼େଇ ତାର ସବୁ ଦୁଃଖ ପରୀ ଚଢ଼େଇକୁ ଜଣାଇଲା। ତାପରେ ପରୀ ଚଢ଼େଇ କୁନାକୁ ଏକ ଲଲିପପ୍ ଦେଲେ ଆଉ ତାକୁ ସବୁ ବୁଝେଇ କହିଲେ, କୁନା ଚଢ଼େଇ, ଏଇ ଲଲିପପ୍ ନେଇ ତୋ ଘରକୁ ଚାଲିଯା। ୟାକୁ ତୁ ତୋ ଜମିରେ ପୋତି ଦବୁ ଆଉ ଦେଖିବୁ ଏହା ଲଲିପପ୍ ଗଛରେ ପରିଣତ ହୋଇଯିବ, କାରଣ ଏହା ଏକ ଯାଦୁଇ ଲଲିପପ୍। ସେଇ ଗଛରେ ଅନେକ ଗୁଡ଼ିଏ ଲଲିପପ୍ ହବ ଆଉ ତୁ ମନ ଭରିକି ଲଲିପପ୍ ଖାଇବୁ ଆଉ ତୋ ସାଙ୍ଗମାନଙ୍କୁ ମଧ୍ୟ ଦବୁ। ଏଥର ତୁ ଖୁସି ତ?
ହଁ, ପରୀ ଚଢ଼େଇ, ମୁଁ ବହୁତ ଖୁସି। ଏଥର ମୁଁ ମୋ ଘରକୁ ଯାଉଛି। ତୁମକୁ ଅନେକ ଅନେକ ଧନ୍ୟବାଦ।
ଏହାପରେ କୁନା ଚଢ଼େଇ ସେଇ ଲଲିପପକୁ ଆଣି ତା ଘରେ ପହଞ୍ଚିଲା ଆଉ ସେତେବେଳକୁ ରାତି ହୋଇଯାଇଥିଲା। ତେଣୁ କୁନା ସେଇ ଲଲିପପକୁ ତା ଜମିରେ ପୋତି ଦେଇ ଆସି ତା ବସାରେ ଶୋଇପଡ଼ିଲା। ତା ପରଦିନ ସକାଳ ହୋଇଗଲା। ତାପରେ ସେ ତାର ମାକୁ ନେଇ ତାର ଜମି ନିକଟକୁ ଗଲା ଆଉ ସେଠାରେ ଦେଖିଲା ଯେ ସେ ପୋତିଥିବା ଲଲିପପ୍ ଗଛରେ ପରିଣତ ହୋଇଯାଇଛି ଆଉ ସେଇ ଗଛରେ ବହୁତ ଗୁଡ଼ିଏ ଲଲିପପ୍ ହୋଇଛି। ତାପରେ ସେ ତା ମାକୁ ସବୁ ସତ କଥା କହିଲା ଆଉ ବହୁତ ଖୁସିରେ ସେ ଗଛରୁ ଲଲିପପ୍ ଆଣି ଖାଇଲା। ମୋ ଗପଟି ସଇଲା।